ଦେଖୁନ୍, ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ କି ଆମର ଆରାଧ୍ୟ ଭଗବାନ ବିଷ୍ଣୁଙ୍କର ଅବତାର ଆଉ ଚିରଞ୍ଜୀବୀମାନଙ୍କର ମଧ୍ୟରେ ଅନ୍ୟତମ ଭଗବାନ ପରଶୁରାମଙ୍କର ଇନେ ଯେନ୍ ଫଟୋ ଲାଗିଥିଲା, ତାକେ ହଟେଇ ଦେଇକରି ଜଣେ ନେତାଙ୍କର ଫଟୋ ଲଗାବାଟା, ତାଙ୍କର ମୂର୍ତ୍ତି ଲଗାବାଟା ବହୁତ ଆମର ହିନ୍ଦୁ ସମାଜ ଲାଗି ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ। ତ ଆମେ ଏଇଟା ହିନ୍ଦୁ ସମାଜ ପ୍ରତି ଗୋଟେ ଘୋର ଅପମାନ ଆର୍ ଏଇଟା ଦବେଇକି ରଖିଲା ଭଳିଆ ଜିନିଷ ହଉଛେ। ଦେଖୁନ୍, ଯେ ଯାହାଙ୍କର ବି ମୂର୍ତ୍ତି ସ୍ଥାପନା କରାଯାଇଛେ, ସେ ବି ଜଣେ ମାନବ, ଆମର ମାନଙ୍କର ଭଳିଆ ସେ ବି ଜଣେ ସାଧାରଣ ମାନବ ହେ। ଆଉ ତାଙ୍କର ଭଗବାନଙ୍କର ଆମର ଫଟୋ କାଢ଼ିକରି ତାଙ୍କର ଫଟୋ ଲଗାବାରଟା ବହୁତ ଘୋର ଅପମାନ ତାଙ୍କର ଲାଗି, ଆମର ହିନ୍ଦୁ ସମାଜ ଲାଗି। ତ ଆମେ ବଜରଙ୍ଗ ଦଳ ତରଫରୁ ସବୁବେଳେ ଦାବି କରୁଛୁଁ କି ଇ ତାଙ୍କର ମୂର୍ତ୍ତିକେ ହଟାଯାଉ ଆର୍ ଭଗବାନ ପରଶୁରାମଙ୍କ ଯେନ୍ତା ହିଁ ଫଟୋ ଥିଲା ସେନେ ତାଙ୍କର ଲଗାଯାଉ। ଆର୍ ବହୁତ ଦିନ ହେଲା ପୂଜା କରି ଆସୁଥିଲେ ସମସ୍ତେ ସେନେ, ଆଉ ଆମର ପାଟଣାଗଡ଼ ହିନ୍ଦୁ ସମାଜ ସମସ୍ତେ ତାଙ୍କର ହୃଦୟରୁ ସେ ଜିନିଷକେ ମାନୁଥିଲେ ଆଉ ତାଙ୍କର ସେଣ୍ଟିମେଣ୍ଟକେ ଏଇଟା ବହୁତ ହଟ୍ ହଉଛେ। ତ ସେଥିର୍ଲାଗି ଏଇଟା ମାନେ ଜନସାଧାରଣଙ୍କର ଉପରେ ଥୋପି ଦିଆଯାଉଛେ କି ଆମର ନେତାକେ ତମେ ମାନ ବୋଲି। ଯଦି ଆମେ ହିନ୍ଦୁ ସମାଜ ସମସ୍ତେ ଭଗବାନ ପରଶୁରାମକୁ ମାନୁଛୁଁ, ସେଟା ଅଲଗା ଦେଇକରି ପୁରା ଥୋପି ଦିଆଯାଉଛି, ଏଇଟା ଆମକୁ ତାମାନେ ଦବେଇ ଦିଆଯାଉଛେ କି ଆମର ତମର ଭଗବାନ ଛାଡ଼ ଆର୍ ଆମର ଯେ ଅଛନ୍ ନେତା କି ଯାହା ତାକୁ ହିଁ ତମେ ମାନ ବୋଲି ଥୋପି ଦିଆଯାଉଛେ। ଏଟାକେ ଆମେ ଘୋର ବିରୋଧ କରୁଛୁଁ। ଆଗାମୀ ଦିନରେ ଇ ମୂର୍ତ୍ତି ଯଦି ନେଇ ହଟାଯିବା ଇନୁ, ତ ବଜରଙ୍ଗ ଦଳ ତରଫରୁ ଆଉ ବେଶୀ ତୀବ୍ର ଆକାର ନେବା ଏଇ ଆନ୍ଦୋଳନଟା। ଆର୍
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆମେ ନିଶ୍ଚିତ ଭାବେ ପ୍ରଶାସନକୁ ବି ଦାବି କରୁଛୁଁ କି ଇ ମୂର୍ତ୍ତିଟା ଯେତେ ଜଲ୍ଦି ସମ୍ଭବ ହେବା ଇନୁ ହଟାଯାଇ କରି ଭଗବାନ ପରଶୁରାମଙ୍କର ଫଟୋଟା ଲଗାଯାଉ, ନହେଲେ ବଜରଙ୍ଗ ଦଳ ରାଜରାସ୍ତାକେ ଓହ୍ଲେଇ କରି ଏଟାକେ ତୀବ୍ର ବିରୋଧ କରିକି ଆନ୍ଦୋଳନକେ ରାଜ୍ୟସ୍ତର ପର୍ଯ୍ୟନ୍ତ ନେବାର ଲାଗି ବି ପଛେ ନି ଘୁଚେ। ଜୟ ଶ୍ରୀରାମ।